ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆଉ ଗୋଟେ ନୂଆ ସକାଳ ସହିତ ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଭଗବାନଙ୍କ ଦୟାରୁ ସମସ୍ତେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ସମସ୍ତେ ଏମିତି ଭଲରେ ଆଉ ଖୁସିରେ ରହିଲେ ହିଁ ଭଲ। ତ ଭଗବାନଙ୍କ ଦୟାରୁ ସମସ୍ତେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ତ ହେଲା ଗୁରୁବାର। ଆଉ ତ ଗୁରୁବାରର ଭିଡ଼ିଓ ବାସ୍ ମୁଁ ଏବେ ଷ୍ଟାର୍ଟ କରିଛି ଭିଡ଼ିଓ। ତ ବାସ୍ ସକାଳେ ଏବେ ଖାଇବା ପିଇବା ସରିଲା ଆଉ ମୁଁ ଗାଧେଇକିରି ଆସିଲି। ତ ଧନ ଆଉ ଗେଲି ସେମାନେ ତ ସେ ଦୁଇ ଜଣ ଯାଇଛନ୍ତି ଟ୍ୟୁସନ୍। ଆଉ ବାସ୍ ମୁଁ ତ ସକାଳେ ଗାଧୁଆ ପାଧୁଆ ମୋର ସରିଗଲାଣି ଆଉ ମୁଁ ଖାଇସାରିଲିଣି। ତ ମୁଁ ସକାଳେ ସକାଳେ ରୁଟି ଆଉ କ୍ଷୀର ଖାଇଥିଲି। ତ ଏବେ ବାସ୍ ରୋଷେଇ ହେଉଛି। ତ ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି ବେସନ ଆଳୁ ତରକାରୀ। ତ ଆଜି ଗୁରୁବାର, ଡାଲି ହେଇଛି, ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି ଆଉ ବେସନ ଆଳୁ ତରକାରୀ ହେବ। ଆଉ ଯଦି ହେଲା ତ ବାଇଗଣ ତାହେଲେ ତେଲରେ ଗଡ଼ା ହେବ, ବାସ୍ ସେତିକି ହିଁ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ, ମାନେ କିଛି ନାହିଁ, ବା ସିମ୍ପଲ୍ ହିଁ ଯେମିତି ହିଁ ରନ୍ଧା ହୁଏ ସେମିତି, ମାନେ ଯେମିତି ସିମ୍ପଲ୍ ଯେମିତି ରୋଷେଇ ହୁଏ ସେମିତି ହିଁ ହେଉଛି। ତ ବାସ୍ ଯେହେତୁ ମୋର ମାନେ ଡେଲି ରୁଟିନ୍, ମାନେ ତ ସେୟା କ'ଣ ଆଉ ଯାହା ହେଲେ ରୋଷେଇ ତ ଆସିବ ନିଶ୍ଚିନ୍ତ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବେସନ ଆଳୁ ତରକାରୀ କରୁଛି। ତ ମୁଁ ତ ଏମିତି ହିଁ ଏଇ ପ୍ରୋସେସ୍ରେ ହିଁ ବନାଏ। ତ ଆପଣମାନେ କେମିତି କେଉଁ ପ୍ରୋସେସ୍ରେ ବନାନ୍ତି, ତ ସେଇଟା ମୋତେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଜଣାଇଲେ ମୋତେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ମାନେ କେମିତି କ'ଣ ମାନେ ମୋ ସାନ ଭଉଣୀ ହିଁ କରିବ, ତ ମୁଁ ବାସ୍ ସେଇଟା ଦେଖେଇବି ଆପଣମାନଙ୍କୁ ଯେ କେମିତି କ'ଣ ସେ ବନଉଛି। ତ ଚାଲ ଯିବା, ଦେଖିବା କେମିତି କ'ଣ ବନଉଛି।
କ'ଣ?
ତ ଏଠି ବେସନ ଜନ୍ତା ହେଉଛି, ଜନ୍ତା ହେଇକି ତରକାରୀ ରନ୍ଧା ହେବ। ତ ଜନ୍ତା ସାରିଲା ପରେ ତାକୁ ଚକଟିକି ତ ସେମିତି ହିଁ କରିଦେବା। ତ ତାପରେ ତାକୁ ଛୁରୀରେ ଏମିତି କାଟି ନେବା। ତ ପନିର ଭଳିଆ ପୁରା ସାଇଜ୍ କରି ତାକୁ କାଟି ନେବା। ତ ଏମିତି କାଟି ନେଇ ସାରିଲା ପରେ ତାକୁ ତେଲରେ ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ତାକୁ ତରକାରୀ କରିବା। ତ ଏଠି ଏମିତି ସବୁ ବେସନକୁ କାଟି ନେଇ ସାରିଲା ପରେ ତା ତେଲରେ ଭାଜି, ଆଉ ଏଠି ଆଳୁକୁ ତେଲରେ ଭାଜି ଏମିତି ନେଇଥିଲି। ଏଠି ମସଲାରେ
ତ ମସଲାରେ ବାସ୍ ଅଦା, ପିଆଜ, ରସୁଣ, ଜିରା।
ଗ୍ରାଇଣ୍ଡିଙ୍ଗ ଆଉ ଏଠି ବେସନକୁ ତେଲରେ ତ ଏମିତି ଭାଜି ନେବା, କାହିଁକିନା ସେ ନ ଭାଜିଲେ ସେ ଖୋଲିଯିବ ସବୁ। ତ ଏମିତି ଭାଜି ନେବା। ତ ତାପରେ ଏମିତି ସିମ୍ପଲ୍ ପ୍ରୋସେସ୍ରେ ରନ୍ଧା ହେଇଥିଲା, କିନ୍ତୁ ବେସନ ତରକାରୀ ହେଇଥିଲା। ହେଲେ ବେସନ ତରକାରୀର ଗୋଟେ ଟୁଏଷ୍ଟ ଅଛି, ମାନେ ଲାଷ୍ଟରେ ଟୁଏଷ୍ଟ କ'ଣ ହେଲା ନା, ବେସନ ତରକାରୀ ଆଉ ବେସନ ତରକାରୀ ହେଲାନି, ତ ସେଇଟା ହେଇଗଲା କ'ଣ କହିଲେ ଘାଣ୍ଟ। ତ ଦେଖିଲେ ସେଇଟା ଆପଣମାନେ ଜାଣିପାରିବେ, ବେସନ ତରକାରୀ ଏର ଟୁଏଷ୍ଟ ରହିଲା କ'ଣ, ଘାଣ୍ଟ ହେଇଯାଇଥିଲା। ତ ସେଇଟା ଆପଣମାନେ ଲାଷ୍ଟରେ ଦେଖିବେ। ତ ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ, ଦେଖିଲେ ତ ଜାଣିପାରିବେ ଆପଣମାନେ ଯେ ବେସନରେ କେମିତି ଘାଣ୍ଟ ହୁଏ। ମାନେ ପୁରା ମାନେ ଇଣ୍ଟରେଷ୍ଟିଂ ତରକାରୀ ଆମର ହେଇଥିଲା। ତ ପ୍ଲିଜ୍ ଆପଣମାନେ ସମସ୍ତେ ଦେଖନ୍ତୁ। ତ ଏଇଠି ଆମର ବେସନ ଘାଣ୍ଟ ହେଇଯାଇଛି, ତରକାରୀ ହେଇପାରିଲାନି, ଘାଣ୍ଟ ହେଇଗଲା। ବେସନ ଆଉ ଆଳୁ ମସଲାରେ ଏକା ସାଙ୍ଗରେ ପଡ଼ିଥିଲା, ତ ସେଥିପାଇଁ ସେ ସବୁ ଖୋଲିଗଲା, ଘାଣ୍ଟ ହେଇଗଲା। ତ ଆସନ୍ତୁ ଆଜି ବୁଲିବା ପାଇଁ ଯିବା ଆମ ନଈକୂଳ। ଆମେ ଯାଉଛୁ ନଈକୂଳ ବୁଲିବା ପାଇଁ। ଆସନ୍ତୁ ଯିବା ନଈକୂଳ ବୁଲିବାକୁ। କୋଉ ପଟେ ବାଟ?
ଏଇପଟେ, ଏଇପଟେ, ଏଇପଟେ।
ଏଇପଟେ।
ସୀମା ଦେଖା।
ଆମ ଗାଁର ଟିକେ ଏଇଟା ହେଲା ରାଧାକୃଷ୍ଣ ମନ୍ଦିର। ତ ଏଇଟା ହେଲା ଆମ ନଈ ପଠା। କାଜଲ। ଏଇଠି ଦେଖନ୍ତୁ ସୂର୍ଯ୍ୟମୁଖୀ ଫୁଲ। ନଈ ଟିକେ କୋଳି ଖାଇବା ଆସନ୍ତୁ। କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ତ ଏବେ ଟାଇମ୍ ହେଲାଣି 3ଟା।
ତ ସକାଳେ ଦ୍ୱିପହରେ ଯାହା ଆମେ ଖାଇକିରି ଶୋଇକି ଉଠିଲୁ। ତ ଆସିଲୁ ନଈ ଆଡ଼େ ବୁଲିବା ପାଇଁ, ମାନେ ବହୁତ ଦିନ ହେଲା ମୁଁ ଆସିନି ଇଆଡ଼େ। ତ ଚାଲନ୍ତୁ, ମୋ ସହିତ ଆପଣମାନଙ୍କୁ ବି ନେଇଯିବି ଆମ ନଈ ଆଡ଼କୁ, ତ ଦେଖିବେ। ଆଉ ନଈ ଯେଉଁଠି ଥାଏ ସେ ଗାଁଟା ବହୁତ ସୁନ୍ଦର ଲାଗେ। ନଈ। ଏଠି ଆଳୁ ଗଛ ଲାଗିଛି, କଖାରୁ ଗଛ, ଆଉ ଏଠି ସୂର୍ଯ୍ୟମୁଖୀ ଗଛ, ସୂର୍ଯ୍ୟମୁଖୀ ଫୁଲ ଫୁଟିଛି। ବହୁତ ସାରା ଫସଲ ସବୁ ଲଗା ହୁଏ ନଈ ପଠାରେ। ଏଇଠି ଆମ ନଈ ଆସିଗଲା। ଆମର ଦୁଇ ଜଣ ଆଗରେ ଚାଲୁଛନ୍ତି। କିଏ ଏଇଠି ଦେଖନ୍ତୁ, ଆଳୁ ଗଛ ଲାଗିଛି। ଏଇଠି ଦେଖନ୍ତୁ ମକା ଗଛ, ମକା ହେଇଯିବେ। ଏଗୁଡ଼ା କଷି ସବୁ ହେଇଛି, ଏଗୁଡ଼ା କଷି ହେଇଛି ସବୁ।
ପିଆଜ ଗଛ ଆସ ଦେଖ।
କୋଶିଳା ଶାଗ ହେଇଯାଇଥିଲା ଭାଇ।
ନକା ହେଇଛି, ନକା ନେବା।
ଇଏ କାହାର?
ନାଇଁ।
ନଈ ପଠାରେ ବିଭିନ୍ନ ପ୍ରକାର ଫସଲ ସବୁ ଚାଷ ହୁଏ। ଏଇଟା ପିଆଜ ଗଛ, ଆଉ ଏଇଟା ତ ମକା ଗଛ, ଏଇଟା ଆଳୁ ଗଛ। ଆଳୁ ଦେଖିବା ଗୋଟା ହେଇଛି ନାହିଁ। ଆଳୁ ଗଛ ମାନେ ହେଇନି, ଏବେ ଲଗା ହେଇଛି ତ ଗଛ କିଛି ହେଇନି, ଫଳ ହେଇନଥିବ।
ଯିବି। ବାଦାମ ଗଛ ହେଇତ, ବାଦାମ ଗଛ ଓ ସେଇଆଡ଼େ ହେଇନା। ହଁ ବା, କାକୁଡ଼ି ଗଛ ହେଇଛି।
କୋଉଠି ଲଗା ହେଇଛି? ଆ ଭିତରେ ତ ଏଇଠି ଲଙ୍କା ଗଛ ନା, ଲଙ୍କା ଗଛ ଭିତରେ ଲଗା ହେଇଛି। ଏମିତି ହିଁ ନଈ ପଠାରେ ଫସଲ କରିକି ଲୋକ ଏମିତି ହିଁ ଇଏ କରନ୍ତି। କାଇଁ କାକୁଡ଼ି ଗଛ ନାହିଁ ତ?
ନାଇଁ।
କାଇଁ? କାଇଁ କାଇଁ କେଡ଼େ ବଡ଼ଟା? ତମେ କାକୁଡ଼ି ନେଇକିରି ଆସିଲୁ ଆଉ କାକୁଡ଼ି ଖାଉଛୁ। ବିଲରେ କାକୁଡ଼ି ଲଗା ହେଇଛି, କାକୁଡ଼ି ଆଣି ଖାଉଛୁ।
ତ ଏଇଠି ଆମେ ସମସ୍ତେ ନଈଆଡ଼େ ବୁଲିକି ତ ଆସିଲୁ, ଆମେ ଏବେ ଘରକୁ ଯାଉଛୁ। ତ ବହୁତ ଭଲ ଲାଗିଲା। ଆଉ ମାନେ ନଈଆଡ଼େ ଯାଇଥିଲୁ ତ ଛୋଟବେଳ କଥା ମନେ ପଡ଼ିଗଲା, କାହିଁକିନା ଆମେ ଛୋଟବେଳେ ବହୁତ ଆସୁଥିଲୁ। ତ ମୁଁ ବହୁତ ଦିନ ହେଲା ନଈଆଡ଼େ ଯାଇନଥିଲି, ତ ମୋତେ ବହୁତ ଭଲ ଲାଗିଲା। ତ ଆମେ କୋଳି ବି ଖାଇଲୁ ଆଉ କୋଳି ଖାଉଥିଲି, ତ ତାର ଭିଡ଼ିଓ ବି ଆପଣମାନେ ଦେଖିଛନ୍ତି। ତ ଏଇଠି ତ ସମସ୍ତେ ତ ଏମିତି ଗାଁରେ ତ ସମସ୍ତଙ୍କର ଏଠି ଜମି ଅଛି, ତ ସମସ୍ତେ ଏଠି ଫସଲ କରନ୍ତି। ଆଉ ଆମର ବି ଏଠି ଜମି ଅଛି, ତ ଆମର ବି ଏଠି ଆଳୁ ହେରିକା ସବୁ ଲଗା ହେଇଛି।
ଆଉ ତ ଏଇଠି ମାନେ କାକୁଡ଼ି ଲଗା ହେଇଛି, ତ ଆମେ ଏଇଠି କାକୁଡ଼ି ଆଣୁଥିଲୁ ଆଉ କାକୁଡ଼ି ଆଣିକିରି ଖାଇଲୁ, ତାକୁ ନଈରେ ଧୋଇକିରି ଖାଇଲୁ, ତ ଭଲ ଲାଗିଲା ବହୁତ।
ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗୁଛି, କାହିଁକିନା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ତ ଏଇଠି ଦେଖନ୍ତୁ, ଏଇଟା ଆମ ନଈ। ତ ଆଜି ତ ନଈ ଆଡ଼େ ବୁଲିଲୁ, ତ ବହୁତ ଭଲ ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।